बोलिए महापुरुष अच्युतानंद जी की। प्रेम से बोल आनंद एक बार। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆଜିର ଆଲୋଚନା କିଭଳି ଭାବରେ ଛତିଆ ଶ୍ରୀକ୍ଷେତ୍ର ହେଉଛି। ମହାପୁରୁଷ ଯାହାକୁ 600 ବର୍ଷ ତଳରେ କ'ଣ ଜାଇଫୁଲ ମାଳିକାରେ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଛତିଆ ଶ୍ରୀକ୍ଷେତ୍ର ପାଲଟିଯିବ। ଆଉ କ'ଣ କହିଲେ ମହାପୁରୁଷ ଜାଇଫୁଲ ମାଳିକାରେ, ଯେଉଁ କଥାକୁ ଆମେ ଆଲୋଚନା କରୁଛୁ, କ'ଣ କହିଲେ? କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ,
ଛତିଆ ଶ୍ରୀକ୍ଷେତ୍ର ହେବ।
ମହାକୈବଲ୍ୟ ହାଟ ବସିବ ଲୋ ଜାଇ ଫୁଲ, ଆସି ଅନନ୍ତ ଯୁଗ ହୋଇବ, ଆସି ଅନନ୍ତ ଯୁଗ ଆସି ଅନନ୍ତ ଯୁଗ ହୋଇବ, ଆସି ଅନନ୍ତ ଯୁଗ ହୋଇବ।
ହୋଇବ,
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା 600 ବର୍ଷ ତଳର ପୋଥି ଲେଖା। କହିଲେ ଦାରୁ ବ୍ରହ୍ମ ଲୀଳା କରିବେ କୋଉଠି ନା ଛତିଆ ବଟରେ। ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ଆଉ ଆସି ଅନନ୍ତ ଯୁଗ ହେବ। କହିଲେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଛତିଆ ଶ୍ରୀକ୍ଷେତ୍ର ପାଲଟିବ। ଛତିଆ ଯେଉଁ ମାଟିରେ ପରମ ବଡ଼ ଭକ୍ତ ହାଡ଼ିଦାସ, ସେଦିନ ମା ଆସି ପହଞ୍ଚିଲେ ହାଡ଼ିରେ କମାର ଶାଳ, ଜାତିରେ କମାର, କମାର ଶାଳରେ ଆସିକି ପହଞ୍ଚିଲେ। ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହାଡ଼ିଦାସଙ୍କର, କମାର ଶାଳ କଳାରେ ଦେହ କଳା ପଡ଼ିଯାଇଛି। ମା ଆସି ପହଞ୍ଚିଲେ, କହିଲେ ହାଡ଼ିରେ ମୋ ପାଇଁ ଟିକେ ଶ୍ରୀକ୍ଷେତ୍ରରୁ ଅଭଡ଼ା ଟିକେ ମଗେଇ ପାରିବ? ସେତେବେଳେ ହାଡ଼ିଦାସ କହିବା ପାଇଁ ଲାଗିଲେ, ମା, ଜୀବନରେ ସେଇ ପୁଅ ହେଉଛି ଧନ୍ୟ ଯେ ମାର ସେବା କରେ, ମାର ମନ କଥାକୁ ବୁଝେ, ମା ପାଇଁ ଯାହାର ହୃଦୟଟା ଫାଟି ପଡ଼େ। କଳିଯୁଗର କରାଳ ମୂର୍ତ୍ତି ଏବେ ବଦଳି ଯାଇଛି। ସେଦିନ ମା କାନ୍ଦୁଥିଲା ଯେତେବେଳେ ତା ଛୁଆ ଖାଉନଥିଲେ। ଆଜି ବି ମା କାନ୍ଦୁଛି ଯେତେବେଳେ ତା ଛୁଆ ତାକୁ ଖାଇବାକୁ ଦେଉନାହାନ୍ତି। ଗୋଟିଏ ମା ପେଟରେ ପାଞ୍ଚ ପାଞ୍ଚଟା ପିଲା ପାଇଁ ଜାଗା ଥିଲା, କିନ୍ତୁ ସମୟ ଏମିତି ବଦଳି ଯାଇଛି, ପାଞ୍ଚ ପାଞ୍ଚଟା ପିଲାଙ୍କର ପାଞ୍ଚ ପାଞ୍ଚଟା ବଙ୍ଗଳା, ହେଲେ ଗୋଟେ ବୁଢ଼ୀ ମା ପାଇଁ ଜାଗା ନାହିଁ। ଏ କଥାକୁ ଶୁଣି ସାରିଲା ପରେ ଆପଣମାନେ କ'ଣ କହିବେ? ଧର୍ମ ଆମଠୁ ଦୂରେଇ ଯାଉନି? କର୍ତ୍ତବ୍ୟର ନିଷ୍ଠା ଆମଠୁ ଦୂରେଇ ଯାଉନି? ଆମେମାନେ ଏଡ଼େ ଅଜ୍ଞାନୀ ହେଇଯାଇଛେ, ନିଜ ବାପା ମାଆଙ୍କୁ ମଧ୍ୟ ଆମେ ଭାଗ ବାଣ୍ଟି ଦେଲେଣି। ବାପା ମା ଭିତରେ ଆମେ ପାଚେରୀ ଉଠେଇ ଦେଲେନି। ବାପା ତୋ ପାଖରେ ରହିବ, ମା ମୋ ପାଖରେ ରହିବ, ଭାଇ ଭାଇ ଯଦି ଦି ଭାଇ ହୋଇଥିବ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଏତେ ଭଲ ପାଇବା ଆମକୁ ଦେଉଛନ୍ତି, ସେମାନଙ୍କୁ ନିବେଦନ ମୁଁ କରିବି, ଭାଇ ଭାଇରେ ଟଙ୍କା ପଇସା ବାଣ୍ଟି ଦିଅନ୍ତୁ, ଚଳିବ। ଭାଇ ଭାଇରେ ଘର ବାଡ଼ି ବାଣ୍ଟି ଦିଅନ୍ତୁ, ଚଳିବ। ଭାଇ ଭାଇରେ ସୁନା ରୂପା ବାଣ୍ଟି ଦିଅନ୍ତୁ, ଚଳିବ। ହେଲେ ଭାଇ ଭାଇରେ କେବେ ବାପା ମାଆଙ୍କୁ ବାଣ୍ଟିବେ ନାହିଁ। ଆପଣଙ୍କୁ ନିବେଦନ କରିବି, କାହିଁକି ନା ସଂସାର ଭିତରେ ବାପା ମାଆଙ୍କୁ ଯେଉଁମାନେ ଅଲଗା କରିଦେଇ ବା ବାପା ମାଆଠୁ ଦୂରେଇ ଯାଇ ଯେଉଁମାନେ ଅୟସ ଆରାମରେ ରହୁଛନ୍ତି, ମନେ ରଖିଥାନ୍ତୁ, ଜୀବନରେ ଆପଣଙ୍କ ପାଖରେ ଟଙ୍କା ପଇସା ହେବା ଅଭାବ ହେବନି, ଏ ପ୍ରାରବ୍ଧର ଫଳ ହେଇପାରେ। ଆପଣମାନେ ଉଚ୍ଚ ପଦସ୍ଥ ଲୋକ ହେଇପାରନ୍ତି, ଏକଥା ସତ୍ୟ। ହେଲେ ଜୀବନରେ ଗୋଟିଏ ଜିନିଷ ଆପଣମାନଙ୍କ ପାଖରୁ ଉଭେଇ ଯିବ, ଲେଖି ରଖନ୍ତୁ, ସେ ହେଉଛି ଶାନ୍ତି କହନ୍ତି ତାକୁ। ତେଣୁ ଆପଣମାନେ ତାଙ୍କୁ ଧ୍ୟାନ ଦେବେ। ଗୋଟିଏ ପୁଅ ତ ଏମିତି କହିଲା, ଆପଣ ତାଳି ନ ବଜେଇ ରହିପାରିବେ ନାହିଁ। ଗୋଟିଏ ବୁଢ଼ା ଯାଇ ପୁଅ ପାଖରେ ପହଞ୍ଚିଲା। ବାପାର ଚାରି ପୁଅ, ସାନ ପୁଅ ବସିଛି ଦାଣ୍ଡ ପିଣ୍ଡାରେ। ଜଣେ ବୁଢ଼ା ପହଞ୍ଚିଲା ପାଖରେ, ହେଇରେ, ତୋ ମା ତ ମରିଯାଇଛି, ତୋ ବାପା କାହା ପାଖରେ? ସଙ୍ଗେ ସଙ୍ଗେ ସାନ ପୁଅ କିଛି ଉତ୍ତର ଦେଲାନି। ସବା ସାନ ପୁଅ, ଚାରି ଭାଇ। ବୁଢ଼ା ପଚାରିଲା ପୁଣି ଥରେ, ଆରେ ତୋ ବାପା ବଡ଼ ପୁଅ ପାଖରେ କିରେ? ସାନ ପୁଅ ମୁଣ୍ଡ ହଲେଇ ନାହିଁ କଲା, କହିଲା ନାହିଁ ଆଜ୍ଞା। ଆରେ ତୋ ବାପା ବଡ଼ ମଝିଆ ପାଖରେ କିରେ? ନା। ଆରେ ତୋ ବାପା ସାନ ମଝିଆ ପାଖରେ? ନା, ନାହିଁ ଆଜ୍ଞା। ଆରେ ତୋ ବାପା ତୋ ପାଖରେ କିରେ? ନା ନା। ଆରେ ତୋ ବାପା ମରିଗଲେ କିରେ? ନା ନାଇଁ ଆଜ୍ଞା, ଏତେ ବଡ଼ କଥା ମୋ ବାପାଙ୍କ ପାଇଁ କୁହନ୍ତୁ ନାହିଁ। ଆରେ ତୋ ବାପା କାହା ପାଖରେ? ସଙ୍ଗେ ସଙ୍ଗେ ସାନ ପୁଅ ଉତ୍ତର ଦଉଛି, କହିଲା ଆଜ୍ଞା ବାପା କାହା ପାଖରେ ନାହାନ୍ତି, ବରଂ ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ। ଦେଖନ୍ତୁ କି ଭଳି କଥା। ଆଖିରୁ ଲୁହ ଗଡ଼ି ପଡ଼ିଲା ବୁଢ଼ାର, ଯିଏ ପଚାରୁଥିଲା। ଜୀବନ ଭିତରେ ସବୁବେଳେ ଚାହିଁବେ ବାପାଙ୍କ ପାଖରେ ରହିବା ପାଇଁ, ବାପାଙ୍କୁ ପାଖରେ ରଖିବା ପାଇଁ ଚାହିଁବେନି। କାହିଁକି ନା ବାପା ମା ପାଖରେ ରହିବାରେ ଯେଉଁ ଆନନ୍ଦ, ସେ ଆନନ୍ଦ କେହି ସଂସାର ଭିତରେ ଦେଇପାରିବେନି। ପରିଣତ ବୟସରେ ଆପଣମାନେ କେବେ ତାଙ୍କୁ ଅଲଗା କରିବେନି, କେବେ ତାଙ୍କୁ କଷ୍ଟ ଦେବେନି। ଜାଇଫୁଲ ମାଳିକାରେ ସେଇ କଥାକୁ କହୁଛନ୍ତି। ସେଦିନ ବାପା ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ପିଲାଟାକୁ ନେଇକି ସାଙ୍ଗରେ ଯାଇଥିଲା। ଛୋଟିଆ ପିଲାଟିକୁ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି, ବାପା କାନ୍ଧରେ ବସେଇ ଦଉଛି, କହିଲେ ଦେଖ ପୁଅ, ଏଇଠି ପରା ଠାକୁର। ପୁଅ ହାତ ଯୋଡ଼ୁଛି ଜଗନ୍ନାଥଙ୍କୁ, କିନ୍ତୁ ଏଇଆ ଭୁଲି ଯାଉଛି ଖାଲି ଠାକୁର ଯେ ଆଗରେ ଅଛନ୍ତି ତା ନୁହଁ, ଯାହା କାନ୍ଧରେ ବସିଛି ସେ ବି ଗୋଟେ ଠାକୁର। ଆଉ ଯେଉଁଦିନ ଏ କଥା ଜ୍ଞାନ ପୁତ୍ରକୁ ହେଇଯିବ, ସେଦିନ ଆଉ ବୃଦ୍ଧାଶ୍ରମ ନୁହଁ, ବରଂ ଘର ଆଶ୍ରମ ପାଲଟିଯିବ। ମୁଁ ଆପଣଙ୍କୁ ଏ କଥା ରଖିବା ପାଇଁ ଚାହେଁ। ଆଜି ହାଡ଼ିଦାସଙ୍କର ମା ପୁତ୍ର ହାଡ଼ିଆକୁ କହୁଛନ୍ତି, ଆରେ ତୁ ମୋ କଥା ମାନିବୁ, ଟିକେ ଶ୍ରୀକ୍ଷେତ୍ର ଯାଇ ମୋ ପାଇଁ ଅଭଡ଼ା ଆଣିବୁ। ହାଡ଼ିଦାସ ମାଙ୍କ କଥା ମାନୁଛନ୍ତି ଆଉ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଛନ୍ତି ହାଡ଼ିଆ। ମା ତୋ କଥା ଶୁଣିବିନି ଆଉ କାହା କଥା ଶୁଣିବି? ଆଜି ହାଡ଼ିଦାସ ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଆଉ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ସେତେବେଳେ ମହାପ୍ରଭୁଙ୍କୁ ଦେଖୁ ଦେଖୁ ଭାବ ତାଙ୍କର ଉଦୟ ହୋଇଗଲା। ଜଗନ୍ନାଥଙ୍କ ପରା ଦୁଇଟି ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର, ଆଉ ଗୋଟିଏ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର। ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦୁଇଟି ନେତ୍ର ଜଗନ୍ନାଥଙ୍କ, ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର। ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ଲାଭ କ'ଣ? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆପଣ ସର୍ବଶକ୍ତିମାନ ହେବେ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ ଶକ୍ତିମାନ ହେବେ। ଆଉ ତା ସହିତ ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ଗୋଟିଏ ହେଉଛନ୍ତି ଯମ ଆଉ ଗୋଟିଏ ଶନି। ଆପଣଙ୍କୁ ଜୀବନରେ ଅକାଳ ମୃତ୍ୟୁ ହେବନି, ଯମ ଦଶା ପଡ଼ିବନି ବା ଶନି ଦଶା ପଡ଼ିବନି। ଅକାଳ ମୃତ୍ୟୁ ହେବନି କି ଶନି ଦଶା ପଡ଼ିବନି। ତେଣୁ ସେଥିପାଇଁ ଜଗନ୍ନାଥଙ୍କର ଏ ସୂର୍ଯ୍ୟ ନେତ୍ରର ମହିମା। ଆଉ ଚନ୍ଦ୍ର ନେତ୍ର, ଚନ୍ଦ୍ରର କାର୍ଯ୍ୟ ହେଉଛି ଶୀତଳତା ପ୍ରଦାନ କରିବା। ତେଣୁ ଆପଣ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କ ଜୀବନ ଶୀତଳତାରେ ଭରିଯିବ। ହାଡ଼ିଦାସ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ଯେମିତି ହାତ ବଢ଼େଇ ଡାକୁଛନ୍ତି, ଜଗନ୍ନାଥଙ୍କର ହାତ ଗୁଡ଼ିକ ଏଇଥିପାଇଁ ଏମିତି ହୋଇଛି, ଏମିତି ବଢ଼େଇକି ରଖିଛନ୍ତି, ଭକ୍ତ ଆସୁ ମୋ ଦେହରେ ଟିକେ ଲାଗିଯାଉ। ଏଇ ନ୍ୟାୟରେ, କାହିଁକିନା ଆପଣ ଚାରିଆଡ଼େ ଯିବେ, ସାରା ବିଶ୍ୱ ବୁଲନ୍ତୁ, ଚାରିଆଡ଼େ ମୁଣ୍ଡିଆ, କିନ୍ତୁ ଜଗନ୍ନାଥଙ୍କ ପାଖରେ କୁଣ୍ଢିଆ। ଆପଣ ଅରୁଣକୁ ଛୁଇଁବେ, ଗରୁଡ଼କୁ ଯାଇ କୁଣ୍ଢେଇବେ, ଗୋପୀ ଭାବ ନେଇ କୁଣ୍ଢାନ୍ତୁ, ଦେଖିବେ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଗରୁଡ଼କୁ କୁଣ୍ଢଉଛନ୍ତି ଟିକେ ଗୋପୀ ଭାବ ନେଇକି କୁଣ୍ଢେଇବେ। ଗୋପୀ ଯେମିତି ମହାପ୍ରଭୁଙ୍କୁ କୁଣ୍ଢଉଥିଲେ, ଆପଣ ସେ ଭାବଟାକୁ ହୃଦୟ ଭାବରେ ରଖି ଯେମିତି ଜଗନ୍ନାଥଙ୍କୁ କୁଣ୍ଢେଇଛନ୍ତି ସେଇ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସାରିଆ ଭିକ କହିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କ'ଣ ଏ ଗୀତର ଅର୍ଥ? ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଆପଣଙ୍କ ଆଖି ଯଦି ଲୁହରେ ଭିଜି ନଗଲା, ଇଏ ଦର୍ଶନ ସାର୍ଥକ ହେଇପାରିଲା ନାହିଁ, ଆଖି ପଖାଳି ହେଇପାରିଲାନି। ତେଣୁ ମହାପ୍ରଭୁଙ୍କୁ ଅନେଇ ଆଖିରୁ ଯଦି ଦୁଇଧାର ଲୁହ ଗଡ଼ି ପଡ଼ିଲା, ଆପଣ ଜାଣିବେ ସେଦିନର ଦର୍ଶନ ସାର୍ଥକ ହେଇଗଲା। ସେଥିପାଇଁ ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ମହାପ୍ରଭୁଙ୍କ ଦର୍ଶନ କଲେ କିଏ ବା ଲୁହକୁ ସମ୍ଭାଳି ପାରିବ? ଏମନ୍ତ ଦେବତା ଅଛି କାହିଁ, ହସ୍ତ ପ୍ରସାରି ଯେ ମାଗି ଖାଇ। ଏମିତି ଠାକୁର କିଏ ଅଛି କୁହ, ଯାହାକୁ ଦେଖିଲେ ଆଖିରେ ଆଖିଏ ଲୁହ। ତେଣୁ ଆଜି ହାଡ଼ିଦାସ ଭାବପ୍ରବଣ ହେଇଗଲେ, ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ। ଆଉ ଲାଗିଲା ଯେମିତି କାଳିଆ ହାତ ବଢ଼େଇ ଡାକୁଛି, ମା ପାଇଁ ଅଭଡ଼ା ପାଇଁ ଯାଇଛନ୍ତି, ଆଉ ସିଧାସଳଖ ଲାଗିଗଲେ ଜଗନ୍ନାଥଙ୍କ ଦେହରେ।
ପଣ୍ଡା ପରିହାରୀ ମାନେ କହିଲେ, ଆରେ କିଏ ଗୋଟିଏ ପାଗଳ ଆସି ପହଞ୍ଚିଗଲାଣି। ସିଧାସଳଖ ନେଇ ବାଡ଼େଇ ବାଡ଼େଇ ନେଇ ପକେଇ ଦେଇ ଆସୁଛନ୍ତି ବାହାରେ। ହାଡ଼ିଦାସଙ୍କୁ ପ୍ରବଳ ଜୋରରେ ଭୋକ ହେଲାଣି, କ'ଣ ଖାଇବେ? ପେଜନଳା ପାଖକୁ ଗଲାବେଳକୁ ଜଗନ୍ନାଥଙ୍କର ପରୀକ୍ଷା ସରିଲା ନାହିଁ। ପେଜନଳାରୁ ପେଜ ଶୁଖି ଯାଉଛି, କାହିଁକିନା କଷି କଷାଇ ଧନ ଦିଏ, ନହେଲେ ବାବୁଡ଼ାଇ ଦିଏ। ସେ କଷି ଦିଏ ଟିକେ ଆଗ। ଇଏ ହେଉଛି ତାର ପରୀକ୍ଷା। କୁହାଯାଏ ଇଏ ଦୁଃଖ ନୁହେଁ, ଇଏ ପ୍ରଭୁଙ୍କ ପରୀକ୍ଷା। ଆଉ ଭକ୍ତ ସବୁବେଳେ କହେ, ହେ ପ୍ରଭୁ, ମୋ ଜୀବନର ପରୀକ୍ଷକ ତୁ କେବେ ହେବୁନି ପ୍ରଭୁ। କାହିଁକି ନା ହେ ମହାପ୍ରଭୁ, ତୋ ପରୀକ୍ଷାରେ କ'ଣ କପି କରି ହେବ କି? ଫେଲ୍ ମୁଁ ସୁନିଶ୍ଚିତ। ଆଉ ସେଇ ଭକ୍ତ ମହାପୁରୁଷମାନେ ପାସ୍ କରି ଯାଇଛନ୍ତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ପରୀକ୍ଷା ଦେଇଛନ୍ତି। ତେଣୁ ଶ୍ରୀ ଚୈତନ୍ୟ ହୁଅନ୍ତୁ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡ଼ୁଣୀ, ରଘୁ ଅରକ୍ଷିତ, ପୁଣ୍ଡରିକ, ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ, ଅଙ୍ଗଶ୍ରୀ ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜୀ, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣିଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କନ୍ନାମଗିରି, ଇନ୍ଦ୍ରସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୋବଣୀ, ପଞ୍ଚସଖା ହୁଅନ୍ତୁ, ଯିଏ ପ୍ରଭୁଙ୍କ ପରୀକ୍ଷାରେ ପାସ୍ କରିଯାଇଛନ୍ତି। ତେଣୁ ସେଥିପାଇଁ ଭକ୍ତ ହାଡ଼ିଦାସ ଆଜି 18 ନଳା ପାଖରେ ପଡ଼ିଛନ୍ତି। ପେଜ ନଳାରୁ ପେଜ ଶୁଖି ଯାଉଛି, ଅର୍ଥାତ୍ ସେଠୁ କଷ୍ଟେ ମଷ୍ଟେ ଆସି ମହାପ୍ରଭୁଙ୍କ ପାଖରେ ଆସି 18 ନଳାରୁ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ ପେଜ ନଳା ପାଖରେ। ପେଜ ନଳାରୁ ପେଜ ଶୁଖିଯିବା ପରେ ଆନନ୍ଦ ବଜାରରେ କୈବଲ୍ୟ କଣିକା ଟିକେ ପାଇବା ପାଇଁ ହାଡ଼ିଦାସ ଆଖିରୁ ଲୁହ, ହୃଦୟ ଭିତରେ କୋହ, କାନ୍ଦି କାନ୍ଦି ଯାଇ ପହଞ୍ଚୁଛନ୍ତି। ଦେଖିଲା ବେଳକୁ ଆନନ୍ଦ ବଜାରରେ ପାଖରେ ପଇସା ନାହିଁ, କେମିତି ନେବେ ମା ପାଇଁ ଅଭଡ଼ା? ଆଗ ତ ବଞ୍ଚିଲେ। ଭାବିଲେ ଅଭଡ଼ାକୁ ସାଉଁଟିକି ଟିକେ ଦେଖିଲା ବେଳକୁ ଗୋଟିଏ କଦଳୀ ଚୋପା ଆଖି ଆଗରେ ପଡ଼ିଗଲା। ହାଡ଼ିଦାସ ସେଠି ଆଣ୍ଠେଇ ଆଣ୍ଠେଇ ଯାଇ ପହଞ୍ଚୁଛନ୍ତି। ଆଉ କଦଳୀ ଚୋପାକୁ ପାଟିରେ ପୂରେଇଲା ବେଳେ ଜଗନ୍ନାଥଙ୍କର ପରୀକ୍ଷା ସରିଲାନି। ସିଧାସଳଖ ଗୋଟିଏ କୁକୁର ଆସି ଜଗନ୍ନାଥ କି ଲୀଳା କରୁଛନ୍ତି ଦେଖନ୍ତୁ, ହାଡ଼ିଦାସଙ୍କ ପାଟିରୁ ସେ କଦଳୀ ଚୋପାଟିକୁ କାଢ଼ି ନେଉଛି। ଆଜି ହାଡ଼ିଦାସ କହିଲେ, ଆରେ ତୋ ପରୀକ୍ଷା ସରିଲାନି ନା, ତୋ ଆଖିରେ ତ ପଲକ ନାହିଁ, ଆରେ ଏଇ ତଥାପି ତୁ ଲୀଳା କରୁଛୁ, ଏ କାଳିଆ ଠାକୁର। ଏତିକି କହିଛନ୍ତି। ଆଉ ପ୍ରଭୁ ମୋର ସମ୍ଭାଳି ପାରିଲେ ନାହିଁ, ତତ୍କ୍ଷଣାତ୍ ପ୍ରକଟ ହେଇଛନ୍ତି। କହିଲେ, ହାଡ଼ିଆରେ କ'ଣ ମାଗୁଛୁ ମାଗ, ମୁଁ ତୋତେ ସବୁ କିଛି ଦେଇଦେବି ରେ। ହାଡ଼ିଦାସ କହିଲେ, ହେ ପ୍ରଭୁ, ତୋତେ ମୁଁ କ'ଣ ମାଗିବି ପ୍ରଭୁ, କି ବର ମାଗିବି ମାଗି ଜାଣି ନାହିଁ। ଶ୍ରୀୟା ଲକ୍ଷ୍ମୀଙ୍କୁ ମାଗିଲା ବେଳେ, ଶ୍ରୀୟା ଚାଣ୍ଡାଳୁଣୀ କଥା ଲକ୍ଷ୍ମୀ ପୁରାଣ ଘରେ ଘରେ ଆପଣମାନେ ପଢ଼ୁଛନ୍ତି, ଲକ୍ଷ୍ମୀ ପୁରାଣ ନା ଟିକେ ମନେ ପକେଇଦେବା ଆପଣମାନଙ୍କୁ। ଶ୍ରୀୟା ଚାଣ୍ଡାଳୁଣୀ ମାଗିଥିଲା, କହିଲା ଏ ମା ଦବୁ ନା ମୋତେ? କହିଲେ କି ବର ମାଗିବି ମାଗ ମାଗି ଜାଣି ନାହିଁ, କି ବର
ମାଗୋ ମାଗି ଜାଣି ନାହିଁ।
ଲକ୍ଷ୍ମୀ କହିଲା, ଆରେ ମାଗେ କ'ଣ ମାଗୁଛୁ ମାଗେ, ମୁଁ ତତେ କହିଲି ପରା ଦେବି ବୋଲି, ଆଉ ମାଗି ଜାଣିନୁ କ'ଣ ମାଗୁଛୁ? ଶ୍ରୀୟା କହିଲା ଚାନ୍ସ ମିଳିଲାନି ଛାଡ଼ିବି କାହିଁ। ମାଗିଲା, କ'ଣ ମାଗିଲା? ଗୋଠ ଆଡ଼ୁ ମାଗି ଆସିଲା, ଯାହାକୁ ମାଗି ଆସୁନଥିଲା। କହିଲା ଗୋଷ୍ଠକୁ ଦେବୁ ମାଗୋ ଲକ୍ଷେ ପଦ୍ମ ଗାଇ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କୁବେର ସମାନ ମାଗ ଧନ ଦେବୁ ତୁହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀୟାକୁ ମାଗି ଆସୁନଥିଲା, କିନ୍ତୁ ଗୋଠ ଆଡ଼ୁ ମାଗିବା ଆରମ୍ଭ କଲା। ଗୋଟିଏ ଆପଣ ଦେଖିବେ ଲକ୍ଷ୍ମୀ ପୁରାଣ, ଗୋଟିଏ ଫର୍ଦ୍ଦ ମାଗିଛି ସେ, ପାଦକୁ ଦବୁ, ଅଣ୍ଟାକୁ ଦବୁ, ଶେଷକୁ ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ କହିଲେ ସବୁ ସର୍ବବର ତତେ ଦେଇତ ପାରେ, ଅମର ବର ଦେବାକୁ ଶକ୍ତି ମୋର ନାହିଁ। ଦେହରୁ ଝାଳ ବୋହି ପଇଲା ମାଙ୍କର। ଦେଖନ୍ତୁ ସେପଟେ ଶ୍ରୀୟାର ମାଗିବା ଦେଖନ୍ତୁ, ଏପଟେ ପରମ ବଡ଼ ଭକ୍ତ ହାଡ଼ିଦାସଙ୍କର ଜଗନ୍ନାଥଙ୍କୁ ମାଗିବାକୁ ଦେଖ। ହାଡ଼ିଦାସ ମାଗିଲେ, କ'ଣ ମାଗିଲେ, କ'ଣ କହିଲେ? କୃପାଳୁ କୃପା କର ମୋତେ ତୋ ମାୟା ତରିବି ଯେମନ୍ତେ।
ଗୋବିନ୍ଦ।
ସବୁ ଭକ୍ତ ଏଇଆ ହିଁ ମାଗେ।
ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, କୃପାଳୁ କୃପା କର ମୋତେ ତୋ ମାୟା ତରିବି ଯେମନ୍ତେ। ହେ ମହାପ୍ରଭୁ, ତୋ ମାୟା ଯେମିତି ତରିବି ସେଇ ବର ମୋତେ ଦିଅ। ଆଉ କ'ଣ ମାଗିଲେ ପୁଣି ଦ୍ୱିତୀୟ ବର? ମନେ ରଖିଥାନ୍ତୁ, ଭକ୍ତ ଏଇଆ ହିଁ ମାଗେ, ଭକ୍ତର ଭାବ ଏଇଆ। ଦେଖନ୍ତୁ କ'ଣ ମାଗିଲେ, କହିଲେ ତୋର ଚରଣେ ଭଗବାନ ନିଶ୍ଚଳେ ରହୁ ମୋର ମନ।
ଗୋବିନ୍ଦ।
କି ମାଗିବା?
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତୋର ଚରଣେ ଭଗବାନ ନିଶ୍ଚଳେ ରହୁ ମୋର ମନ। ପୁଣି କ'ଣ ମାଗିଲେ? କହିଲେ ଜନ୍ମ ଜନ୍ମରେ ମୋର ମତି ନ ଛାଡ଼ୁ ତୋର ପାଦ ଭକ୍ତି।
ଗୋବିନ୍ଦ ଗୋବିନ୍ଦ।
ଆନନ୍ଦ ଆହା।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜନ୍ମ ଜନ୍ମାନ୍ତରେ ମତି ନ ଛାଡ଼ୁ ତୋର ପାଦ ଭକ୍ତି। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଜନ୍ମ ଜନ୍ମାନ୍ତରେ ମୋ ମତି ଯେତେ ଜନ୍ମ ନିଏ ତୋ ଚରଣରୁ ଟିକେ ଭାବ କମି ନ ଯାଉ, ଏଇ ତ ଭକ୍ତ ଚାହେଁ। ଯେଉଁ ଭକ୍ତମାନେ ଦେଖୁଛନ୍ତି ନିହାତି ଏଇ ମାଗିବା ମାଗିବେ ପ୍ରଭୁଙ୍କୁ, ପ୍ରଭୁ ତୋ ଚରଣରେ କେବଳ ମନ ଟିକେ ଥାଉ ଠାକୁର, ଆଉ କିଛି ଦରକାର ନାହିଁ। ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ହେ ମହାପ୍ରଭୁ, ଆମେ ପରା ଜଗୁଆଳି। ଆଉ ସେଥିପାଇଁ ଜଗୁଆଳି ଡ୍ୟୁଟି ସରିଗଲା ପରେ ଆମେ ଯାହାକୁ ନା ମୋର ମୋର ବୋଲି ଭାବିଛୁ ସବୁ ଛାଡ଼ି ପଳେଇବା। ଆପଣମାନଙ୍କର ମନବୋଧ ଚଉତିଶା ବଡ଼ ସୁନ୍ଦର ଭାବରେ କହିଲେ, ଭାବିଛୁ ଆମେ ସବୁ କିଛି ନେଇ ପଳେଇବା ନା? ବିଲକୁଲ ନୁହେଁ। କ'ଣ କହିଲେ ମନବୋଧ ଚଉତିଶା? କହିଲେ ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଆହା। ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ,
ଆହା।
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ବୋଲ ସଚିଦାନନ୍ଦ ଭଗବାନ କି। ମନବୋଧ ଚଉତିଶା ଭକ୍ତ ଚରଣ ଦାସ, ସେ ପଦକୁ ଆପଣଙ୍କୁ ମନ ପକେଇ ଦଉଛି କ ଠାରୁ ଲ ପର୍ଯ୍ୟନ୍ତ। କାହିଁ ସେ ଗୀତ? ମହାପୁରୁଷ କହିଥିଲେ, କହିଲେ ସେ ଗୀତ ଗୁଡ଼ାକ ଆଉ ବାଜିବନି, ସେ ଗୀତ ଆଉ ଲୋକ ବୋଲିବେନି, ଆଉ କ'ଣ ହବ? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳ ଆଗତ ଭବିଷ୍ୟତ ମାଳିକା, ବହିର ନାଁ ଭବିଷ୍ୟତ ମାଳିକା, 600 ବର୍ଷ ପୂର୍ବରୁ ଲେଖିଥିଲେ। ଏମିତି ଗୀତ ସବୁ ବାଜିବ, ସେ ସ୍ୱର ଆପଣ ଜାଣିପାରିବେ, ଛାତି ଫାଟିଯିବ ସେ ଗୀତକୁ ଶୁଣି। ତେଣୁ କଳିଯୁଗର କରାଳ ଗତିରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସମୟ ବଦଳିଯିବ। ଆଉ ତତ୍ସହିତ ଭକ୍ତଙ୍କର ମାଗିବା ଦେଖନ୍ତୁ, ଆମେ କିଛି ସଂସାର ଭିତରକୁ ନେବାନି। ତେଣୁକରି ଜଣେ ଲୋକ ଆଖିରୁ ଲୁହ ଗଡ଼େଇ କାନ୍ଦୁଛି, କୋଟିପତିଟିଏ। ଜଣେ ସାଧୁ ଯାଇ ତାକୁ ପଚାରିଲେ, କହିଲେ ଆଚ୍ଛା ତୁ କାନ୍ଦୁଛୁ କାହିଁକି? ଲୋକଟି କହିଲା କାନ୍ଦୁଛି ଧନର ଅଭାବ ଯୋଗୁଁ। ନାରେ ତୋର 5 ମାଲା କୋଠା ହେଲାଣି, ହଜାର ହଜାର ଜାଗାରେ ଗାଡ଼ି ଘୋଡ଼ା ଜାଗା ପକେଇ ରଖିଛୁ, ବ୍ୟାଙ୍କ ବାଲାନ୍ସ ଟଙ୍କା ପଇସା 5 ପିଢ଼ି ପର୍ଯ୍ୟନ୍ତ ବସିଲେ ବସି ଖାଇଲେ ସରିବ ନାହିଁ, ପୁଣି କାନ୍ଦୁଛୁ କାହିଁକି? ପୁଣି ଧନ ଧନ କାହିଁ ହେଉଛୁ? ଲୋକଟି କହିବା ପାଇଁ ଲାଗିଲା, କହିଲା 5 ପିଢ଼ି ସିନା ବସି ଖାଇବେ, କାନ୍ଦୁଛି ଏଇଥିପାଇଁ ଧନର ଅଭାବ ଏଇଥିପାଇଁ କହୁଛି, 6 ପିଢ଼ି ତ ଉପାସ ରହିଯିବ। ଆମ ଲୋଭ ଏଇଥିପାଇଁ କୁହାଯାଏ ପରା, ସଂସାର ଭିତରେ ଯାହା ଖାଇଯିବୁ ପେଟକୁ, ଯାହା ରଖିଯିବୁ ଖଣ୍ଟକୁ। ତେଣୁ ଆପଣମାନେ ବିଚାର କରିବେ, ରଖିବା ପୁଣି କ'ଣ? ଧର୍ମ ରୂପକ ଧନ, ଯାହାକୁ ରଖିଲା ପରେ ସେଠି କାମ ଦେବ। ସେଇଥିପାଇଁ ଭକ୍ତ ମାଗୁଛି, ପ୍ରଭୁଙ୍କ ଆଖିରୁ ଲୁହ ଗଳି ଯାଉଛି। କ'ଣ ମାଗିଛନ୍ତି ହରିଦାସ? କହିଲେ ଠାକୁର ମୋ ମତିଟା ଟିକେ ତୋ ପାଖରେ ରହୁ, ତୋ ପାଦ ଭକ୍ତି କେବେ ନ ଛାଡ଼ୁ।
ତୋ ପାଦଠାରୁ ଆମେ ଅଲଗା ନ ହେଲୁ। କିନ୍ତୁ ଆମର ନିଶା କଳିଯୁଗରେ ଆମର ପଦରେ ନିଶା, ପଦ ପଦବୀରେ ନିଶା, ଆମର ପ୍ରଭୁଙ୍କ ପାଦରେ ନିଶା ନାହିଁ। ଯେଉଁଦିନ ପାଦ ପ୍ରତି ନିଶା ହେବ, ସେଦିନ ପଦର ଲୋଭ ପଳେଇଯିବ। ଆଉ ପଦ ତ ଆପେ ଆପେ ପ୍ରଭୁ ଦେବେ। ଯିଏ ଧ୍ରୁବକୁ ଧ୍ରୁବ ପଦ ଦେଲା ବାଲା, 5 ବର୍ଷର ବାଳକକୁ ଧ୍ରୁବ ପଦ ଦେଲା ବାଲା, ସେ ଆମ ପାଇଁ ରଖିନାହାନ୍ତି। ମାତା ସ୍ତନରେ କ୍ଷୀର ସୃଷ୍ଟି କରନ୍ତି ଜୀବ ସୃଷ୍ଟି କରିବା ପୂର୍ବରୁ, ସେ ପ୍ରଭୁଙ୍କୁ ଏତେ ସନ୍ଦେହ କ'ଣ ପାଇଁ? ତେଣୁ ମହାପୁରୁଷ କହୁଛନ୍ତି, ହାଡ଼ିଦାସ ମାଗୁଛନ୍ତି। ଆଉ ଏଇ ସମୟ ଭିତରେ ଜଗନ୍ନାଥ ଆଖିରୁ ଲୁହ ଗଡ଼ଉଛନ୍ତି, ଭକ୍ତକୁ କୋଳାଗ୍ରତ କରିଛନ୍ତି। ଆଉ ପ୍ରଭୁଙ୍କ କୃପାରୁ କୃପା ପ୍ରସାଦକୁ ସମର୍ପଣ କରିଦେଇଛନ୍ତି। ମା ପାଇଁ ଅଭଡ଼ା ପାଇଁ ଯାଇଥିଲେ ହାଡ଼ିଦାସ, ଅଭଡ଼ା ପ୍ରଦାନ କରିଦେଇଛନ୍ତି। ହାଡ଼ିଦାସ ଟିକେ ଛାଇନି ତ ଲାଗିଯାଇଛି, ଦେଖିଲା ବେଳକୁ ସେଇ ଦର୍ପଣୀ ଗଡ଼ ଛତିଆ ବଟରେ ପହଞ୍ଚି ଯାଇଛନ୍ତି। ମା ପାଖରେ ପହଞ୍ଚିବା ପୂର୍ବରୁ ଦେଖିଲେ ଘରୁ ମହ ମହ ବାସ୍ନା ଆସୁଛି। ଆରେ ଇଏ ବାସ୍ନା କ'ଣ? ଅଭଡ଼ାର ବାସ୍ନା। ଆରେ ମୋ ହାତରେ ଧରିଛି ଅଭଡ଼ା, ଇଏ ଘରୁ ଆସୁଛି ବାସ୍ନା, ଝୁମ୍ପୁଡ଼ି ଚାଳ ଘର। ମା ପଳେଇ ଆସିଲେ ସାଡ଼ୁ ହାଡ଼ିଦାସକୁ ଗୋଟେ ଜାବୁଡ଼ା ପକେଇଲେ। ହାଡ଼ିଦାସ କହିଲେ, ମା ତୁ ମାରୁଛୁ କାହିଁକି? ନା ଏ ହାଡ଼ି, ଏତେ ମିଛ ମୋତେ କହୁଛୁ। ହାଡ଼ିଦାସ କହିଲେ, ମା ଅଭଡ଼ା ପାଇଁ ଯାଇଥିଲି, ଏବେ ନେଇ ଆସିଲି, ମିଛ ତୋତେ କେତେବେଳେ କହିଲି? କ'ଣ ବି ମିଛ କହିଲି? ଆରେ ତୁ ଏତେ ଶିଷ୍ୟ ବନେଇଛୁ, ମୋତେ ତ କହିନୁ। ମାଲୋ ଶିଷ୍ୟ କୋଉଠି ବନେଇଲି? ଦିନ ତ କମାରଶାଳରେ କଟି ଯାଉଛି ଲୁହା ବାଡ଼େଇ ବାଡ଼େଇ, ମୁଁ ଶିଷ୍ୟ କେତେବେଳେ ବନେଇଲି? ନା ଶିଷ୍ୟ ବନେଇନୁ ତୁ, ଯେଉଁଦିନ ଅଭଡ଼ା ପାଇଁ ତୋତେ ପଠେଇଲି ପୁରୀ, ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଅଭଡ଼ା ଡାଲି ଆଣି ମୋତେ ଗୋଟିଏ ପିଲା ଦେଇଯାଉଛି ଆଉ କହୁଛି ତମ ପୁଅର ମୁଁ ଶିଷ୍ୟ। ମା ସେ କିଏ? ନା ଗୋପାଳ ବୋଲି ତା ନାଁ କହିଲା। ଦେଖିଦେଲା ବେଳକୁ ପାଦ ଚିହ୍ନ ପଡ଼ିଛି। ହାଡ଼ିଦାସ ଗଡ଼ିବାକୁ ଲାଗିଲେ, ମା ଲୋ ତୁ କେଡ଼େ ଭାଗ୍ୟବାନ, ଏଇଠି ବସି ତୁ ମୋ ପ୍ରଭୁଙ୍କର ଦର୍ଶନ ପାଇଲୁ, ଆଉ ସେ ତୋତେ ଶିଷ୍ୟ ବୋଲି ମୋର କହିଲେ। ଆହା କେଡ଼େ ଦାସବତ୍ସଳ ଭଗବାନ, କେଡ଼େ ଦୟାଳୁ ମୋ ଠାକୁର। ଏଇ କଥାରୁ ଆପଣମାନେ ବିଚାର କରନ୍ତୁ, ଯେଉଁମାନେ ଠାକୁରଙ୍କୁ ସନ୍ଦେହ କରନ୍ତି କ'ଣ ଆମକୁ ଠାକୁର ଦେଇଛନ୍ତି। ଆରେ ଭାଇ ଥରେ ପଚାର ଛାତିରେ ହାତ ଦେଇ, ଯାହାର ଗୋଟିଏ ହାତ କଟିଯାଇଛି ଥରେ ଭାବ, ଯାହା ତାକୁ ତ ଆଉ ଗୋଟିଏ ହାତ ଦେଇଛନ୍ତି ସେ ପ୍ରଶଂସା କରୁଛି, କିନ୍ତୁ ତୁମକୁ ଦି ହାତ ଦେଇଛନ୍ତି, ପାଦ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସବୁ ପ୍ରକାର ଦେଇଛନ୍ତି। ଯାହାକୁ କିଛି ନ ଦେଇଛନ୍ତି ସେ ପ୍ରଶଂସା କରୁଛି, କିନ୍ତୁ ଆମେ ପାଇଥିବା ଲୋକ ଠାକୁରଙ୍କୁ ନିନ୍ଦା କରୁଛୁ। ଭାବନ୍ତୁ, କିଛି ନହେଲେ ନାହିଁ, ଜୀବନ ତ ଦେଇଛନ୍ତି, ଜିଭ ତ ଦେଇଛନ୍ତି, ମନ ଦେଇଛନ୍ତି, ତାଙ୍କ ପାଖରେ ଟିକେ ଚିତ୍ତକୁ ଦେଇଛନ୍ତି ଲଗେଇବା ପାଇଁ। ଠାକୁର କହିଲେ ସବୁ ମୁଁ ତୋତେ ଦେଇଛି, ତୁ ମୋତେ ଟିକେ ଭଲ ପା। କାହିଁକି ଏ ଭଲ ପାଇବାର ଉଣା କରିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ? ତ ସେଥିପାଇଁ ଭକ୍ତ ସବୁବେଳ ପାଇଁ ପ୍ରଭୁଙ୍କର, ଆଉ ପ୍ରଭୁ ସବୁବେଳ ପାଇଁ ଭକ୍ତଙ୍କର। ଆଉ ସେଇ ହାଡ଼ିଦାସ ଛତିଆ ଗ୍ରାମରେ ପ୍ରଭୁଙ୍କୁ ଅନେଇଛନ୍ତି, ଆଉ ପ୍ରଭୁ ସେଠି ଲୀଳା କରିବେ। ଆଉ ସେଥିପାଇଁ ଜାଇଫୁଲ ମାଳିକା ସେଇ କଥା କହୁଛନ୍ତି। କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ,
ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ।
ମହାକୈବଲ୍ୟ ହାଟ ବସିବ ଲୋ ଜାଇଫୁଲ, ଆସି ଅନନ୍ତ ଯୁଗ ହୋଇବ, ଆସି ଅନନ୍ତ ଯୁଗ ହୋଇବ, ଆସି ଅନନ୍ତ ଯୁଗ ହୋଇବ,
ଆସି ଅନନ୍ତ ଯୁଗ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ସେଠି ମହାକୈବଲ୍ୟକୁ ପ୍ରଭୁ ନିଜେ ପ୍ରଦାନ କରିଥିଲେ। ଆଉ ଯେତେବେଳେ ପ୍ରଭୁ ନିଜେ ଆସି ଲୀଳା କରିବେ, ସେଠି ମହାକୈବଲ୍ୟ ହାଟ ବସିବ। ଆଉ ତାପରେ ପ୍ରଭୁ କି କି ଲୀଳା କରିବେ, ଛତିଆରେ ପ୍ରଭୁ ରହିବେ, ଜଗନ୍ନାଥଙ୍କୁ କଥା ଦେଇଥିଲେ ତ୍ୟାଗ କରିବେ କି କ'ଣ, ଏ କଥା ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜି ତ ସମୟ ହୋଇଯାଇଛି। ଦୁଇବାର ପ୍ରଭୁଙ୍କର ନାମ ନେଇ ଜାଇଫୁଲ ମାଳିକାର ଏଇ ନିଆରା କାର୍ଯ୍ୟକ୍ରମକୁ ବିରାମ ଦେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ମଧୁସୂଦନ ବାସୁଦେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।